କମୁଛି ସୁନା ଦର। 6 ମାସରେ ଶସ୍ତା ହେଲାଣି 12,000 ଟଙ୍କା। ବିଶେଷଜ୍ଞଙ୍କ ଆକଳନ, 40,000 ସ୍ତରକୁ ଖସି ଆସିବ ସୁନା ଦର। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନା ମହାମାରୀ ସମୟରେ ଖୁବ୍ ଜୋରରେ ଚମକୁଥିବା ବେଳେ ଧୀରେ ଧୀରେ ଏହାର ଚମକ ହରାଉଛି ସୁନା। ଗତ 6 ମାସ ଭିତରେ ସୁନାର ଦର 12,000 ଟଙ୍କା କମିଛି। ଏବେ 10 ଗ୍ରାମ 22 କ୍ୟାରେଟ୍ ସୁନାର ଦର 41,000 ଭଳି ସ୍ତରକୁ ଖସି ଆସିଛି। ସେହିଭଳି 24 କ୍ୟାରେଟ୍ ସୁନା 45,000 ଟଙ୍କା ଭଳି ସ୍ତରକୁ ଖସି ଆସିଛି। ଗତବର୍ଷ ଆରମ୍ଭରୁ ସୁନା ଦର 40,000 ଟଙ୍କା ସ୍ତରରେ ଥିଲା। 2020 ମାର୍ଚ୍ଚ ଶେଷ ସପ୍ତାହରେ ଦେଶବ୍ୟାପୀ ଲକଡାଉନ ଘୋଷଣା ହେବା ପରେ ସେଥିରେ ଦ୍ରୁତ ବୃଦ୍ଧି ଘଟିଥିଲା। କିଛି ଦିନ ଭିତରେ 10 ଗ୍ରାମ 22 କ୍ୟାରେଟ୍ ସୁନାର ଦର 56,000 ଟଙ୍କା ଭଳି ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚି ଯାଇଥିଲା। ତେବେ ଏହାରି ଭିତରେ ସୁନାର ମୂଲ୍ୟ 12,000 ଟଙ୍କାର ହ୍ରାସ ହେଇଛି। ଆଗାମୀ ଦିନରେ ଏହା ଆହୁରି କମିପାରେ ବୋଲି ବଜାର ବିଶେଷଜ୍ଞଙ୍କ ମତ। 10 ଗ୍ରାମ 22 କ୍ୟାରେଟ୍ ସୁନାର ମୂଲ୍ୟ 40,000କୁ ଖସି ଆସିବ। ସୁନା ମୂଲ୍ୟରେ ଏଭଳି ହ୍ରାସ ଗ୍ରାହକଙ୍କୁ କିଛିଟା ଆଶ୍ୱସ୍ତି ଆଣିଦେଇଛି। ହେଲେ ଅଧିକ ଦାମରେ ସୁନା କିଣି କମ୍ ଦାମରେ ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ବାଧୁଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଖସୁଛି ସୁନା ଦର, 6 ମାସରେ ଶସ୍ତା ହୋଇଛି 12,000 ଟଙ୍କା। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।